ଓମ୍ ଶାନ୍ତି। କୁହାଯାଏ ସଂଗଠନ ହିଁ ଗୋଟିଏ ବଡ଼ ଶକ୍ତି, ସେ ପରିବାରରେ ହେଉ କିମ୍ବା କୌଣସି ଅନୁଷ୍ଠାନରେ ହେଉ। ଯେତେବେଳେ ସମସ୍ତେ ମିଳିମିଶି କୌଣସି କାମ କରନ୍ତି, ସହଜରେ ସଫଳତା ମିଳେ। ଆମେ ଫେରିଆସିବା ଆମ ପରିବାରକୁ। ଗୋଟିଏ ପରିବାରରେ ଗୋଟିଏ ଶିଶୁ ଜନ୍ମ ହୁଏ, ଶିଶୁଟିର ବିକାଶ ସମ୍ଭବ ହେଇଥାଏ ଯେତେବେଳେ ଗୋଟିଏ ପରିବାରରେ ସେ ସମସ୍ତଙ୍କ ଠାରୁ ଶିଖେ, ସମସ୍ତଙ୍କର କଥା କହିବାର ଢଙ୍ଗ ତା ଉପରେ ପ୍ରଭାବ ପକାଇଥାଏ। ଗୋଟିଏ ଜଏଣ୍ଟ ଫ୍ୟାମିଲିରେ ଯେଉଁ ପରିବାରରେ ଜେଜେବାପା, ଜେଜେମା, ଦାଦା, ଖୁଡ଼ି, ମାମୁଁ, ମାଇଁ ସମସ୍ତଙ୍କ ଗହଣରେ ପିଲାଟିଏ ରହେ, ସିଏ ସହଜରେ କଥା କହିବା ଶିଖିଯାଏ, ଚାଲିବା ଶିଖିଯାଏ, ତାର ସର୍ବାଙ୍ଗୀନ ବିକାଶ ହେବା ସମ୍ଭବ ହେଇପାରିଥାଏ। ସେଇଭଳି ଗୋଟିଏ ସଂଗଠନରେ ମଧ୍ୟ ସମସ୍ତଙ୍କର କିଛି ନା କିଛି ବିଶେଷତା ଅଛି, ସ୍ପେଶାଲିଟି ଅଛି। ଆଉ ଯଦି ସମସ୍ତଙ୍କର ବିଶେଷତାକୁ ଆମେ ଦେଖିବା, ଶିଖିବା ଏବଂ ସେଇ ବିଶେଷତାକୁ କାମରେ ଲଗେଇ ପାରିବା, ତେବେ ସେଇ ବିଶେଷତା ସମ୍ପନ୍ନ କୌଣସି କାମ, କୌଣସି କାର୍ଯ୍ୟକ୍ରମ ସମ୍ଭବ ହେଇପାରିଥାଏ। ଆଉ ସମସ୍ତଙ୍କ ବିଚାରରେ ସମସ୍ତଙ୍କର ସୁନ୍ଦରତା ଭରା ଯେଉଁ କାର୍ଯ୍ୟକ୍ରମଟି ହୁଏ, ସେଇଥିରେ ଗୋଟେ ଅନନ୍ୟତା ଥାଏ, ସେ ବହୁତ ଭଲ ଲାଗେ। ଆଉ ସମସ୍ତଙ୍କ ବିଶେଷତାକୁ ଗ୍ରହଣ କରିବାରେ ବା ଆମେ ଗୋଟେ ସଂଗଠନ ବା ସମାଜରେ ଏଇଭଳି ଗୋଟିଏ କଥା କୁହାଯାଇଛି, ଏକ ନେ କାହା ଦୁସରା ନେ ମାନି, ତବ ତ କହେ ଇସେ ବ୍ରହ୍ମଜ୍ଞାନୀ। ଅର୍ଥାତ୍ ଅନ୍ୟକୁ ମାନିବାରେ ହିଁ ଗୋଟିଏ ଅଗାଧ ପାଣ୍ଡିତ୍ୟ, ଜଣଙ୍କର ବିଶେଷତା ପରିପୁଷ୍ଟିତ ହେଉଛି। ତେଣୁ ଆମେ ଶୁଣିଲେ ଥରେ କୁଆଡ଼େ ଏଇ ହାତରେ ଦେଖନ୍ତୁ ପାଞ୍ଚଟା ଆଙ୍ଗୁଳି, ଏ ପାଞ୍ଚ ଆଙ୍ଗୁଳି ତ ସମାନ ନୁହଁ, କିନ୍ତୁ ଏ ପାଞ୍ଚଟା ଆଙ୍ଗୁଳି ଥିବା ହାତକୁ ନେଇକରି ଆମେ କେତେ ଛୋଟ କାମରୁ ନେଇକରି ବଡ଼ କାମ ପର୍ଯ୍ୟନ୍ତ କରିଦେଉଛେ। ଏଇ ପାଞ୍ଚ ଆଙ୍ଗୁଳି ଭିତରେ ଥରେ ବହୁତ ଜୋରରେ ଝଗଡ଼ା ହେଲା। ଏଇ ଝଗଡ଼ାରେ ପ୍ରତ୍ୟେକ ଆଙ୍ଗୁଠି କହିବାକୁ ଚାଲିଲେ କି ମୁଁ ବଡ଼, ମୁଁ ବଡ଼, ମୁଁ ବଡ଼। ବିଶି ଆଙ୍ଗୁଠି କହିଲା କି ଭଗବାନ ବିଷ୍ଣୁ ମୋ ସାହାଯ୍ୟରେ, ମୋରି ଉପରେ ହିଁ ସିଏ ସୁଦର୍ଶନ ଚକ୍ର ଧରିଛନ୍ତି, ତାଙ୍କର ବିଶେଷ ଅଳଙ୍କାର ସୁଦର୍ଶନ ଚକ୍ର ମୁଁ ଧାରଣ କରିଛି, ତେଣୁ ସ୍ୱାଭାବିକ ଭଗବାନଙ୍କର କାମରେ ମୁଁ ଲାଗିଛି, ତେଣୁ ମୁଁ ହିଁ ବଡ଼। ସେଠୁ ମଝି ଆଙ୍ଗୁଠି କହିଲା, ଚୁପ୍ କର, ସମସ୍ତେ ଚୁପ୍ ହେଇକି ମୋ କଥା ଶୁଣ, ମୁଁ ହେଲି ସବୁଠୁ ବଡ଼, ହାତ ଦେଖିଲେ ହିଁ ଜଣାପଡ଼ୁଛି ମୁଁ ହିଁ ବଡ଼, ତେଣୁ ସ୍ୱାଭାବିକ ମୁଁ ବଡ଼, ଏଥିରେ ତ ପ୍ରଶ୍ନ କିଛି ଉଠିପାରୁନି। ସେଠୁ ତା ପାଖର ମୁଦି ଆଙ୍ଗୁଠି ସିଏ କହି ଉଠିଲା, ହଁ ମୁଦି ପିନ୍ଧେଇଲା ବେଳେ ତ ମୋତେ ଆଗେ ଚେଷ୍ଟା କରାଯାଏ, ଆଉ ଦ୍ୱିତୀୟରେ ଆମ ଭାରତର ଗୌରବ, ଭାରତର ରାଜାମାନଙ୍କୁ ବିଜୟୀ ହେବା ପାଇଁ ଆମ ଭାରତୀୟ ନାରୀମାନେ, ରାଣୀମାନେ କୋଉ ଆଙ୍ଗୁଠିକୁ ବ୍ୟବହାର କରନ୍ତି କହିଲ? ମୋତେ ବ୍ୟବହାର କରନ୍ତି। ଏଇ ଆଙ୍ଗୁଠିରେ ହିଁ ରାଜାମାନଙ୍କୁ, ବୀରମାନଙ୍କୁ ବିଜୟର ତିଲକ ଦିଆହୁଏ। ତେଣୁ ଏଇ ଆଙ୍ଗୁଠି ବିଶେଷ ଭାରତୀୟ ବିଜୟକୁ ଫେରେଇ ଆଣିବାକୁ ଚେଷ୍ଟା କରିଥାଏ ବୋଲି ଗାରିମା ତ ମୋର ଅଛି, ମୋରି ଦ୍ୱାରା ବିଜୟର ତିଲକ ଲଗାଯାଏ। କାଣି ଆଙ୍ଗୁଠି ଶୁଣି ଶୁଣି କହିଲା, ଆଚ୍ଛା ମୁଁ ତ ଛୋଟ, ମୁଁ ଛୋଟ ହେଲେ କ'ଣ ହେଲା, ଏ ସଂସାରର ସବୁଠୁ ଭାରୀ ଗୋବର୍ଦ୍ଧନ ପାହାଡ଼କୁ ବୋହିବା ପାଇଁ ଭଗବାନ ତ ମୋତେ ବ୍ୟବହାର କଲେ। ଏ ସଂସାରକୁ, ଏ ସଂସାରର ବାସୀଙ୍କୁ ସୁରକ୍ଷା ଦେବା ପାଇଁ, ସହଯୋଗ କରିବା ପାଇଁ ମୁଁ ବ୍ୟବହାର ହେଲି। ତେଣୁ ଏବେ ସମସ୍ତେ ବୁଝିପାରିବା କି ବାସ୍ତବରେ ମୁଁ କାଣି ଆଙ୍ଗୁଠି ଛୋଟ ହେଲେ ବି ମୁଁ ହିଁ ସବୁଠୁ ବଡ଼। ତେଣୁ ଏବେ ଏ ସମସ୍ତଙ୍କର ଝଗଡ଼ା ଚାଲିଥାଏ। ବୁଢ଼ା ଆଙ୍ଗୁଠି କହିଲା, ଆରେ ମୁଁ ତ ଛୋଟ, ମୁଁ ହିଁ ସମସ୍ତଙ୍କଠୁ ଛୋଟ, ଆଉ ମୁଁ ହେଲି ମୋଟା। କିନ୍ତୁ ଏବେ ବଡ଼ କିଏ?
ସେ କଥା ତ ପରେ ବିଚାର କରିବା, ଏବେ ଦେଖ କେତେ ବୁନ୍ଦିଆ ଛଣା ହେଇକି ଆସିଲାଣି। ଇଏ ସବୁ ବୁନ୍ଦିଆକୁ ଚାଲ ଲଡ଼ୁ କରିଦେବା, ଚାଲ ଚାଲ ଲଡ଼ୁ କର। ତେଣୁ ସବୁ ଆଙ୍ଗୁଠି ମିଶିଲେ, ବୁଢ଼ା ଆଙ୍ଗୁଠି ମିଶିଲାନି। ବୁଢ଼ା ଆଙ୍ଗୁଠି ସେମିତି ଚୁପଚାପ ଠିଆ ହେଇକି ରହିଲା। ଆଉ ସବୁ ଆଙ୍ଗୁଠି ମାନେ ମିଶିକି ଯେତେବେଳେ ଲଡ଼ୁ କରିବାକୁ ଚେଷ୍ଟା କଲେ କ'ଣ ହେଇଥିବ? ଲଡ଼ୁ ତ ହବା ସମ୍ଭବ ହବନି ନା। ତେଣୁ ଲଡ଼ୁ ହବା ସମ୍ଭବ ହବ, ଗୋଟେ ଗୋଲ ଲଡ଼ୁ ବନେଇବା ପାଇଁ ଇଏ ବୁଢ଼ା ଆଙ୍ଗୁଠି ଛୋଟ ହଉ କି ମୋଟା ହଉ ତାର ବି ସହଯୋଗ ଲୋଡ଼ା। ତେଣୁ ପାଞ୍ଚଟି ଯାକ ଆଙ୍ଗୁଠି ମିଶିଲାରୁ ହିଁ ଗୋଟିଏ ଗୋଲ ଗାଲ ସୁନ୍ଦର ଲଡ଼ୁ ହେଇପାରୁଛି। କହିବା ଉଦ୍ଦେଶ୍ୟ କି ଇଏ ପ୍ରତ୍ୟେକ ଆଙ୍ଗୁଠିର ମହତ୍ତ୍ୱପୂର୍ଣ୍ଣ ଭୂମିକା ଇଏ ଲଡ଼ୁ ବନେଇବାରେ ରହିଛି। ସେମିତି ଏ ସଂସାରର ପ୍ରତ୍ୟେକ କର୍ମକ୍ଷେତ୍ରରେ, ସେ ପରିବାରରେ ହଉ ବା କୌଣସି ସ୍ଥାନରେ ହଉ, ଆମ ପ୍ରତ୍ୟେକଙ୍କର କିଛି ନା କିଛି ବିଶେଷତା ରହିଛି। କିନ୍ତୁ ସେ ବିଶେଷତାକୁ ଆଗେଇ ନେବାରେ ଆମେ ଯଦି ପ୍ରତ୍ୟେକ କହିବା ମୁଁ ବଡ଼, ମୁଁ ବଡ଼ ଏବଂ ମୋର ବଡ଼ତ୍ୱକୁ ହିଁ ସିଦ୍ଧ କରିବା ପାଇଁ ଚେଷ୍ଟା କରିବା, ଆମେ ଆମର ସେଇ କାର୍ଯ୍ୟ ଦକ୍ଷତାକୁ କାମରେ ଲଗେଇ ପାରିବାନି। ସେଥିପାଇଁ ଆବଶ୍ୟକ କ'ଣ ନା ଆମେ ଚୁପ୍ ରହିବା ଏବଂ ନିଷ୍ଠାର ସହିତ ଆମର ବିଶେଷତାକୁ ଲଗେଇବା। ଆମର ଜଣେ ଦାଦି, ବଡ଼ ଦାଦି କୁହନ୍ତି, ଯଦି କୌଣସି ଠାରେ କିଛି ଗଣ୍ଡଗୋଳ ହେଉଛି ବା କିଏ ଯଦି ମୁଁ ବଡ଼ ମୁଁ କରିପାରୁଛି କୁହନ୍ତି, ତ ସିଏ କହିଦିଅନ୍ତି, ଆଚ୍ଛା ହାର ମାନି, ମୋର ଭୁଲ ହେଇଛି, मैं हार मानी, हार मान ली तो ହାରମୋନି हो जाएगा। ଯଦି ମୁଁ ନିଜକୁ ଟିକେ ନୁଆଇଁ ଦେଲି, ହାରିଗଲି, ତେବେ ସେଇଥିରେ ସମସ୍ତଙ୍କର ସମନ୍ୱୟ ରହିବ, ସମସ୍ତେ ମିଳିମିଶିକିରି କୌଣସି କାମ କରିଦେଇ ପାରିବା, ମନରେ କିଛି ଆଉ ବନ୍ଧନ ରହିବନି। ତେଣୁ ହାର ମାନି ଅର୍ଥାତ୍ ନିଜେ ନମ୍ର ହେଇଯିବା, ନିଜେ ଚୁପ୍ ହେଇଯିବା, ନିଜ ବିଶେଷତାକୁ ଚିହ୍ନିଦେବା ଏବଂ ସମସ୍ତେ ବିଶେଷତାକୁ ନେଇକିରି ଅନନ୍ୟ ଭାବରେ ରହିଛନ୍ତି ଏ ପରିବାରରେ ଏହା ବୁଝିନେବା ଆଉ ନମ୍ର ହେଇ ନଇଁଯିବା ଏବଂ ସମସ୍ତଙ୍କର ବିଶେଷତାକୁ ସମ୍ମାନ ଦେବା, ତେବେ ସମସ୍ତେ ମିଳିମିଶିକିରି ସଂଗଠନର ଶକ୍ତିକୁ ବଢ଼େଇକିରି ସଫଳ ହେଇପାରିବା। ଓମ୍ ଶାନ୍ତି।